ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁମ ବାହାଲ ଗାଁ। ଏଠି ପିଇବା ପାଣିଠାରୁ ଚାଲିବା ରାସ୍ତା, ସାଧାରଣ ବଣ୍ଟନ ବ୍ୟବସ୍ଥା ଠାରୁ ଲେବର କାର୍ଡ, ସମସ୍ୟା ହିଁ ସମସ୍ୟା। ଏଭଳି ଅଭାବ ଘେରରେ ଏହି ଗାଁ, ଯାହା ସରକାରଙ୍କ ବାହାଦୁରୀକୁ ପଦାରେ ପକାଇଛି। ବର୍ଷ ତମାମ ଚୁଆଁ ପାଣି ପିଇ ଜୀବନ ବିତାନ୍ତି ଏହି ଗ୍ରାମର ଗ୍ରାମବାସୀ। ତେବେ ବର୍ଷା ଦିନ ହେଲେ ନଦୀର ଗୋଳିଆ ପାଣିରେ ମେଣ୍ଟାଇଥାନ୍ତି ଶୋଷ। ସିଏ ଶିଶୁ, ବୃଦ୍ଧ, ଗର୍ଭବତୀ ହେଉ କି ପ୍ରସୂତି, ସଭିଏଁ ନଦୀର ଗୋଳିଆ ପାଣି ପିଇ ଶୋଷ ମେଣ୍ଟାଇଥାନ୍ତି। ଏଭଳି ସବୁ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି ଏହି କୁସୁମବାହାଲ ଗାଁକୁ। ଏଠି ନିକଟ ଦିନରେ ଜଣେ ପ୍ରସୂତି ଏବଂ ଜଣେ ଗର୍ଭବତୀଙ୍କ ମୃତ୍ୟୁର କରୁଣ କାହାଣୀ ସରକାରଙ୍କ ବିକାଶମୂଳକ ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ବିକାଶର ଶୀର୍ଷରେ ଥିବା ରାଜ୍ୟ ଓଡ଼ିଶା ମଧ୍ୟରେ ଏମିତି ଗାଁଟିଏ ଥିବ, ଏକଥା ଭାବିଲେ ଆଶ୍ଚର୍ଯ୍ୟ ଲାଗିବ। ତେବେ ଗ୍ରାମରେ ପହଞ୍ଚିଲେ ବାସ୍ତବତାକୁ ପରଖି ହେବ।
ରାସ୍ତା, ପାଣି, ନଳକୂଆଁ ସମସ୍ୟା ବହୁତ ଅସୁବିଧା। ଗାଁରେ ପାଣି ସମସ୍ୟା, ନଦୀ ଅଛି, ନଦୀର ପାଣି ଆମେ ପିଉଛୁ। ନଦୀର ପାଣି ପିଇକରି ନାଇକି ଆମର ମ୍ୟାଲେରିଆ ମିଶା ହେଇছে। ମ୍ୟାଲେରିଆ ହେଲେ ମିଶା ନାଇକି ଡାକ୍ତର ଫାକ୍ତର ଯିବା ପାଇଁ ମିଶା ଅସୁବିଧା। ରାସ୍ତା ନାହିଁ, ନଳକୂଆଁ ନାହିଁ, ନଦୀର ପାଣି ଏକା ପିଉଛୁ। ପଥର କୁଣା ପାଣି, କାଦ ପାଣି, ସେଇଟା ପିଇକରି ଏକା ବଞ୍ଚିଛୁ। ଛୋଟ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ। ହେଲେ ସେମାନେ ନାଇକି ଗାଈବାନ୍ଧା କରିଥିଲା ସ୍କୁଲ। ହେଲେ ଏ ନଦୀର ଅଛି କିଛି, ନଦୀକେ ଡେଇଁ କରି ଛୋଟ ଛୋଟ ପିଲାମାନେ ସ୍କୁଲ ଯିବେ କି? ହାଟର ପାଇଁ ନାହିଁ। ମୋର ପିଲାଟାକୁ ମାନେ ନଦୀ ଉଡ଼ାଇ ନେସି ବୋଲିକରି ନାଇକି ପିଲାଟାକୁ ମାନେ ନାଇଁ ପଠାଇଲୁ ବି। ନାଇଁ ଅଣ୍ଡା ମିଲବାର ନାହିଁ କି ଛତୁ ମିଲବାର ନାହିଁ କି କିଛି ନାହିଁ, କି ମକା ଗୁଣ୍ଡ ମିଶା ନାଇଁ ମିଲବାର କି ଖାଦ୍ୟ ମିଶା ନାଇଁ ମିଲବାର। ଆଗେ ଜଣାଇଲୁ, ସରପଞ୍ଚ ମିଶା ଜଣାଇଲୁ, ସେ ମିଶା ନାଇକି ଆମର ଦୁଃଖ ନାଇଁ ବୁଝିଲା। କି ମେମ୍ବରକେ ମିଶା କହିଲୁ, ମେମ୍ବରକେ ମିଶା ଆମର ଦୁଃଖ ନାଇଁ ବୁଝିଲା। ସବୁ ଏମିତି ଏକା ଅଛୁ। ଆରେ ଝରିଗାଁ ବିଡ଼ିଓକୁ ବ୍ଲକନେ ଆମେ ରିପୋର୍ଟ ଦେଇଦେଲୁ, ଆମର ବେଶୀ ଅସୁବିଧା ଆଜ୍ଞା, ଆମକେ ଗୋଟେ ରାସ୍ତା ଗୋଟେ ଦରକାର, ବିଜୁଳି ଶକ୍ତି ଗୋଟେ ଦରକାର, ନଳକୂଆ ଗୋଟେ ଦରକାର, ଆମେ ବହୁତ ଅସୁବିଧା ଅଛୁ ବୋଲିକରି ଆମେ ଜଣାଇଲୁ। ସେ ମିଶା ନାଇକି ହଁ ହେବ ବୋଲିଲା, କେବେ ହେସି କି ମାତ୍ର ଜଣା ନାହିଁ ଆମକୁ। ବୋଲେ ରାସ୍ତା ପାସ୍ଟେ ହେଲା ବୋଲେ ଆମକେ ସୁବିଧା ହେସି, ଆର୍ ନଳକୂଆ ଗୋଟେ କରଲେ ସୁବିଧା ହେସି, ଆର୍ କରେଣ୍ଟ ଗୋଟେ ହେଲା ବୋଲେ ସୁବିଧା ହେସି।
ଏହି ଗାଁକୁ ଯିବା ଲାଗି ଭଲ ରାସ୍ତାଟିଏ ନଥିବା ଯୋଗୁଁ ବର୍ଷା ହେଲେ ରାସ୍ତା ସମ୍ପୂର୍ଣ୍ଣ କାଦୁଅ ପଚପଚ ହୋଇପଡୁଛି। ସିଏ ରୋଗୀ ହୁଅନ୍ତୁ କି ଗର୍ଭବତୀ, ଖଟିଆରେ ବୁହା ହୋଇ ଯାଇଥାନ୍ତି ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ। ପ୍ରଶାସନ ଆଗରେ ଗୁହାରି କରି ବିଫଳ ହୋଇ ନିଜ ଗାଁକୁ ନିଜେ ରାସ୍ତା ନିର୍ମାଣ କରିଥିଲେ ଗ୍ରାମବାସୀ। ହେଲେ ବିକାଶ ସେଇ ରାସ୍ତା ଦେଇ ପହଞ୍ଚି ପାରିନଥିଲା ଗାଁରେ। ଲୋକଙ୍କ ସ୍ୱପ୍ନ ଭଲ ରାସ୍ତା ଖଣ୍ଡେ ଓ ଗାଁରେ ନଳକୂପଟିଏ ହେବ ଏବଂ ଗାଁରେ ଆଲୁଅଟିଏ ଜଳିବ। ହେଲେ ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଯାଇଛି। ଗାଁରେ ଅଧିକାଂଶ ଲୋକଙ୍କଠାରେ ରାସନ କାର୍ଡ ନାହିଁ କି ଲେବର କାର୍ଡ ନାହିଁ। ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଆଜି ସୁଦ୍ଧା ମାତ୍ର 3ଟି ପରିବାରକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ଏଠି ନା ଅଛି ସ୍କୁଲ, ନା ଅଛି ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡିରୁ ମିଳୁଥିବା ସୁବିଧାର ବି ଠିକଣା ନାହିଁ। ଦିଦିଙ୍କ ଇଚ୍ଛା ଉପରେ ନିର୍ଭର ବୋଲି କହିଛନ୍ତି ଗ୍ରାମବାସୀ।
ଆମର ବୋଲେ ବେଶୀ ସମସ୍ୟା ଅଛି।
କ'ଣ ସମସ୍ୟା ସବୁ?
ରୋଡ଼ ରାସ୍ତା, ନଳକୂପ, ଯାହା ଆମର ପାଣି କାଇଁ କିଛି ଆମେ ଦୁଃଖେ କି ଜରେ କି ସୁଖେ କି କାଇଁ କିଛି ହେବୁ ନାହିଁ କି କୌଣସି ସରକାର ତରଫରୁ ଆମେ କୌଣସି ଯୋଗଣା ନାଇଁ ପାଇପାରବାର। ଫୋନ୍ କରଲେ ବି ନାଇଁ ଆସେ ଆମ୍ବୁଲାନ୍ସ କି ଫୋନ୍ କି ବି ଲାଗେ ନାହିଁ କି ଲାଇନର ସେ ଅସୁବିଧା, ରୋଡ଼ର ସେ ଅସୁବିଧା, ସବୁ ବାଟର ଅସୁବିଧା ନେ ଅଛୁ। ମାତ୍ର ଗାଁ ବସିକରି କିନ୍ତୁ ନାଇଁ କି 30 ବରଷ ଚାଲିକରି ଏକ ଦୁଇ ପନ ହେଲା, ସବୁ ବାଟର ଆମେ ଅସୁବିଧା ନେ ଅଛୁ। ସବୁଟା ଆମର ଅସୁବିଧା ନାକା ଅଛି। ସବୁ କାଲ ଚାଉଳ କାର୍ଡ଼ ଭିତରେ ବି ଅଧେ ଲୋକ ପାଇଛନ୍ତି ଆଜ୍ଞା, ଅଧେ ଲୋକ ନାହିଁ। ହଁ, ଇନ୍ଦିରାବାସ ବି ସବୁ ଏରିଆ ନେ ହେଲା, ଇ ବର୍ଷ ଏକା ଦୁଇଟା କି ତିନିଟା ପରା ବାହାରିଲା ଅଛି, ଆର୍ ବାକି ଲୋକ ସବୁ ଏଇ ସାଙ୍ଗେ ଅଛୁ। ଏ ଜାଟି ମାଟିର କୁଡ଼ିଆ ନେ ଏକା ଏଇ ଦିନ ଚଲବୁଛେ। ରୋଡ଼ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ନଳ ନାହିଁ କି ରୋଡ଼ ନାହିଁ କି କାଇଟା ନାହିଁ। ହଁ, ରାତି ଅର୍ଦ୍ଦନେ ଦେହ ଖରାପ ହେଲେ ବି ଡକ୍ଟର ମାନେ ନାଇଁ କି ଗୋଟେ ବର୍ଷ ନାଇଁ କି କହିବାକେ ନାଇଁ କି ଆସିଲା ନାଇଁ କି କୋନ କୋନ ମନ ଫୋନ୍ କରିଦେବା, ଡୋକରି କୋଟ ଆଡ଼ନୁ ଆସିଲା ନାଇଁ କି ରୋଡ଼ ରାସ୍ତା ନଇବାକେ ଇ ବର୍ଷେ ବର୍ଷେ ପରା ଅଳ୍ପ ହେଲା ଅଛି। ଔଷଧ ଡକୁ ମନକେ ବୋଇକିରି ଆସିକିରି କେତେ ହଇରାଣ ପଡ଼ିଲା, ଉତ୍ତରତି ରାତି କେଟଲା।
ଇ ବର୍ଷ ବି ଏମିତି ହେବୁଛେ ଆରି। ଏବେ ଘଟଣା ହେଇଛି ଆଜ୍ଞା, ଏବେ ଗଲା ମଙ୍ଗଳବାର ଦିନେ ଗୋଟେ ଘଟଣା ହେଇଗଲା। ହଁ, ଛୁଆ ଗୋଟେ ଜନ୍ମ କଲା, ସେ ବି ମରିଗଲା। ହଁ, ଆର୍ ପୁନର୍ବାର ଛୁଆ ଜନ୍ମ କରବା ଲୋକ ଗୋଟେ ଥିଲା, ତାଙ୍କୁ ତ ସେ ବାଧା ହେଉଛି, ଆମେ ଜାଣୁଛୁ। ଆମେ ଆମ୍ବୁଲାନ୍ସକେ ବି ଫୋନ୍ କଲୁ, ନାଇଁ ହେଲା, କିମ୍ବା ଆଶାକେ ବି ରିପୋର୍ଟ ଦେଲୁ, ସବୁ ଲୋକ ରିପୋର୍ଟ ଦେଲୁ, କୌଣସି ଗାଡ଼ି ବି କି କ'ଣଟା ଫୋନ୍ ବି ନାଇଁ ଲାଗଲା। ନାଇଁରେ ନିଜେ ଆମେ ଅଟୋ ଭଡ଼ା କରି ଆମେ ଡକ୍ଟରକେ ନେଇଥିଲୁ ଆଜ୍ଞା ହସ୍ପିଟାଲ ନେ। ତାପରେ ନାଇକି ସେ ହସ୍ପିଟାଲ ନେବା ପୂର୍ବରୁ ଗୋଟେ ସାଇଲେନ୍ସ ପାଣି ଚଗାଇଲାର ନେ ସେ ମା ମାତା ଚାଲିଗଲା। ମାତ୍ର ସରକାର ଯୋଗଣା କରିଛେ ଅଙ୍ଗନବାଡ଼ି ତରଫରୁ, ସେମାନେ ବି ଆନିକରି କି ଆଜିର ଡେଟ୍ ନେଇକି ଆଉ ଆସନ୍ତା ଡେଟ୍ ନେଇ ଦେଇକରି ଯାଉଛନ୍ତି।
ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗ୍ରାମର ସମସ୍ୟା ସମ୍ପର୍କରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପୂର୍ବେ ଜଣାଇଥିଲେ ମଧ୍ୟ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଦିନେ ହେଲେ କେହି ଏହି ଗାଁରେ ପାଦ ପକାଇ ନାହାନ୍ତି। ଏଭଳି ଗ୍ରାମବାସୀ ଅଭିଶପ୍ତ ଜୀବନ ବିତାଉଥିବା ବେଳେ ଏମାନଙ୍କ ମାନସିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି।
ଜୋରନେ ତ ଖାଇବୁଛେ ଆରେ ଲନ୍ଦିରଟା ଏମିତି ତ ଆନବୁଛେ, ଜରି ମରି କରି ମିଶା ଆନବୁଛେ ଆରେ ଆର୍ ଏମିତି ତ ଡୁମି କରି ମିଶା ନେବୁ ଆର୍ ଖାଇବୁଛେ ଆରେ। ପାନି ବଲ ଅଛି ତାନ୍ତେ ଗୋଲାଟା ତ ଆସଲୁ କି ନା ଆସଲୁ ତ ଖାଇବୁଛେ ଆରେ। ଆର୍ ଖାଇବୁଛେ ବେ କେନ୍ତା ଲାଗଲା ସେ ଜର୍ନଟା ତ ଆନବୁଛେ ଆର୍ ଖାଇବୁଛେ। କହିଲୁ ବେକ୍ ଆଣିଦେଲେ ତ ଜଙ୍ଗଲ ଖାଇଟା ବଲବାଛେ ଆରେ। ଜୋରନର ପାନି ଖାଇଲେଟା ତ ଏମିତି ତ ଜୋର ମୁଣ୍ଡାଇସିଛେ।
ଏପଟେ ସରକାର ଡିଜିଟାଲ ଭାରତ ଗଠନର ସ୍ୱପ୍ନ ଦେଖାଉଥିବା ବେଳେ କୁସୁମବାହାଲ ଗାଁ ମୌଳିକ ସୁବିଧା ସୁଯୋଗର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।